ସରପଂଚ ଙ୍କୁ ଆକ୍ରମଣ ଉଦ୍ୟମ ପରେ ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ଥାନାରେ ପହଞ୍ଚିଲେ ଶତାଧିକ ସମର୍ଥକ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଗରସଙ୍ଗ ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର ଦାସ କିଛି ଦିନ ତଳେ ଅଞ୍ଚଳରେ ବଢୁଥିବା ମଦ, ଗଞ୍ଜେଇ ଓ ବ୍ରାଉନସୁଗର ବନ୍ଦ ନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ଏଥିରେ ମାଫିଆମାନେ ଉତ୍କ୍ଷିପ୍ତ ହୋଇ ସରପଞ୍ଚ ରାଜେନ୍ଦ୍ର ଦାସଙ୍କୁ ଲୁହା ରଡ଼ରେ ଆକ୍ରମଣ କରିବା ଉଦ୍ୟମ କରିଥିବା ବେଳେ କିଛି ଲୋକ ଅଟକାଇ ଦେଇଥିଲେ, ଯାହାଫଳରେ ସରପଞ୍ଚ ଅଳ୍ପକେ ବଞ୍ଚି ଯାଇଥିଲେ। ଏନେଇ ପଞ୍ଚାୟତର ଶତାଧିକ ସମର୍ଥକମାନେ ସିମୁଳିଆ ଥାନାରେ ପହଞ୍ଚି ଆଇଆଇସି ଶ୍ରବଣ କୁମାର ମହାରଣାଙ୍କୁ ଆକ୍ରମଣକାରୀଙ୍କୁ ଗିରଫ ନେଇ ଦାବି କରିଛନ୍ତି। ନୂତନ ସରକାର ଆସିବା ପରେ ଅଞ୍ଚଳରେ ଚୋରି, ଡକାୟତି, ମଦ ବଢୁଥିବା ନେଇ ସରପଞ୍ଚ ଅଭିଯୋଗ କରିଛନ୍ତି।
ଆପଣ ପରିଚୟ ଦେବେ?
ରାଜେନ୍ଦ୍ର ଦାସ, ଗରସଙ୍ଗ ସରପଞ୍ଚ।
ଆଚ୍ଛା, କ'ଣ ଆପଣ ଗୋଟେ ଥାନାକୁ ଆପଣ ସମର୍ଥକ ସହ ଶତାଧିକ ସମର୍ଥକ ସହ ଥାନାକୁ ଆସିଛନ୍ତି, କ'ଣ ଘଟଣା କ'ଣ ଟିକେ କହିବେ?
ଆଜ୍ଞା, ଏ ସରକାର ସମୟରେ ନିଶା ମାଫିଆମାନଙ୍କର ବହୁତ ପ୍ରାଦୁର୍ଭାବ ବଢ଼ିଛି, ଯେଉଁଥିପାଇଁ କି ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ଏମିତିକି ଆମେ ନିଶା କାରବାରକୁ ବିରୋଧ କରୁଥିବାରୁ ଆମ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହୋଇଛି ଏବଂ ସେମାନଙ୍କର ଧମକ ବାରମ୍ବାର ଓ ମୋତେ ମରଣାନ୍ତକ ଆକ୍ରମଣ କରିବାର ଯେଉଁ ଯୋଜନା କରିଛନ୍ତି, ମରଣାନ୍ତକ ଆକ୍ରମଣରୁ ଅଳ୍ପକେ ମୁଁ ବର୍ତ୍ତି ଯାଇଛି।
କ'ଣ ଥାନାକୁ ଆଇଆଇସି ଭେଟିଲେଣି?
ହଁ, ଆଇଆଇସିକି ଆମେ ଲିଖିତ ଅଭିଯୋଗ ଦେଇଛୁ।
କୋଉଠି ଆସିଥିଲେ? କୋଉ ଆଇଆଇସି ଭେଟିଲେ?
ଆଜ୍ଞା, ସିମୁଳିଆ ଆଇଆଇସିଙ୍କୁ ଭେଟିଲୁ।
କ'ଣ କହିଲେ ଆଇଆଇସି? କ'ଣ କହିଲେ?
ଆଇଆଇସି କଥା ପ୍ରତିଶ୍ରୁତି ଦେଇଛନ୍ତି ସେ ତାଙ୍କର ପଦକ୍ଷେପ ନେବେ ବୋଲି, କିନ୍ତୁ ଗତ ଦିନମାନଙ୍କରେ ଆମର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଗରସଙ୍ଗ ବଜାରରେ ଯାହା ସବୁ ଖରାପ ହେଇଛି, ଆମ ଅଞ୍ଚଳରେ ଅତି ଖରାପ ଅବସ୍ଥା ଦେଇକରି ଜନସାଧାରଣ ଗତି କରୁଛନ୍ତି। ଯେଉଁ ବ୍ରାଉନ୍ ସୁଗାର, ମଦ ଏମିତି ଅବସ୍ଥାରେ ପହଞ୍ଚି ଯେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ, ପିଲାମାନେ ବି ସ୍କୁଲ ଯିବାକୁ ନିରାପଦ ମଣୁନାହାନ୍ତି।
କ'ଣ ସରକାରକୁ କ'ଣ ନିବେଦନ କରିବେ?
ସରକାରଙ୍କୁ ମୁଁ ନିବେଦନ କରିବି, ବାସ୍ତବରେ ଯଦି ଜନସାଧାରଣଙ୍କର ହିତ ଚାହୁଁଛନ୍ତି ତାହେଲେ ଏ ଦିଗରେ ଧ୍ୟାନ ଦିଅନ୍ତୁ ଏବଂ ଅବକାରୀ ବିଭାଗକୁ ତୁରନ୍ତ ଚଢ଼ଉ କରିବା ପାଇଁ ବ୍ୟବସ୍ଥା କରନ୍ତୁ। କିନ୍ତୁ ଅବକାରୀ ବିଭାଗର ନିଶା ମାଫିଆଙ୍କ ସହିତ ଯେଉଁ ମଧୁଚନ୍ଦ୍ରିକା, ସେଇଟା ଆମକୁ ଅତି ଦୁଃଖ ଆଉ ପରିତାପର ସହିତ ଆମେ ଜଣାଉଛୁ ଯେ ଆମକୁ ଅନ୍ଧାରକୁ ଠେଲି ଦେଉଛି।
ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।